ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଆମମାନେ ବହୁତ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆପଣମାନେ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ଦେଉଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓକୁ ଆପଣମାନେ ଏମିତି ଦେଖନ୍ତୁ, ମୁଁ ବି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଉଥାଏ। ତ ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଏବେ ବାଜିଗଲାଣି 8ଟା। ଆଜି ରିଷିବାକୁ ସ୍କୁଲ ଛାଡ଼ିନି। ଆଜି ବର୍ଷା ବି ସକାଳେ ବହୁତ ଜୋର ହେଉଥିଲା। ତ ଏବେ ଜଷ୍ଟ ସ୍କୁଲରୁ ମେସେଜ୍ ଆସିଲା, ଆଜି ଯେଉଁମାନେ ଛୁଆମାନେ ବି ସ୍କୁଲ ଯାଇଛନ୍ତି, ଆସିକି ନେଇଯାଆନ୍ତୁ, ପ୍ରବଳ ପ୍ରବଳ ବର୍ଷା ହେବ। ତେଣୁକରି ଯାହା ବାବା ଆଜି ଯାଇନି, ନହେଲେ ଯାଇଥାନ୍ତେ ନା ହଇରାଣ କିନା ଆଣିବା ପାଇଁ। ତ ଏବେ ଚାଲନ୍ତୁ, ବ୍ରେକଫାଷ୍ଟ ବନେଇବି ଟିକେ ଆଜି ସୁଜି ଉପମା। ବହୁତ ଦିନ ହେବ ବନେଇନି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ସୁଜି ଉପମା। ସୁଜି ଉପମାରେ ପକେଇଛି ଭୁସୁଙ୍ଗା ପତ୍ର, ତା ସହ ଗାଜର, ଆଳୁ, ପିଆଜ ଆଉ ଟମାଟୋ ଦେଇନି, କ୍ୟାପ୍ସିକମ୍ ଦେଇଛି। ଏସବୁ ଦେଇକିନା ଉପମା ବନେଇଛି। ପୁରା ନାଲିଆ କରିକି ଭାଜି ଆଣିଛି। ଆଉ କେମିତି ପୁରା ଝୁରଝୁରିଆ ହେଇଛି ଦେଖୁଛନ୍ତି ତ? ଟିକେ ମାନେ କୌଣସି ଜାଗାରେ ଲାଗିନି, ପୁରା ସବୁ ପୁରା ଖିଲା ଖିଲା, ପୁରା ଝୁରଝୁରିଆ ହେଇଛି। ତ ରିସିଆ ଯାଇଛି ଗାଁ ବୁଲିବା ପାଇଁ ମାଆଙ୍କ ସହ। ଆସିଲେ ମା ଆଉ ସିଏ କି ଖାଇବେ। ତାପରେ ମୁଁ ବି ଅନ୍ୟାନ୍ୟ କାମ ହେରିକା ସବୁ କରିବି। ତ ମୁଁ ବି ଏବେ ଯାଉଛି ଖାଇନେବି, ତାପରେ ରୋଷେଇବାସ ଷ୍ଟାର୍ଟ କରିଦେବି। ଜମା କାଟିଲିନି, ଏଇଟାରେ କାଟିକିନା କୁରି ଦେଲା ବେଳକୁ ପୁରା ଛୋଟ ଛୋଟ ହେଇଗଲା। ମାନେ ସମୟ ନଥିଲା ଆଉ ଚୁନେଇକି କାଟିବା ପାଇଁ, ତେଣୁକରି ଏଇଟାରେ କରିଦେଲି। ରୋଷେଇବାସ ସରିଗଲାଣି। ଏଠି ବନେଇ ଦେଇଛି ଡାଲମା, ସବୁ ଟାଇପ୍ର ପରିବା ପକେଇକି ଡାଲମା। ତା ସହ ଏଠି ବନେଇଛି ପୋଟଳ ଆଳୁ କଷା ଆଉ ପାମ୍ପଡ଼ ଆଉ ସାଲାଡ଼। ବେଶୀ କିଛି ରୋଷେଇବାସ କରିବିନି। ବର୍ଷା ଦେଖୁଛନ୍ତି ତ କେମିତିକା ହେଉଛି, ପୁରା ପ୍ରବଳରୁ ପ୍ରବଳ ବର୍ଷା। କେମିତି ବର୍ଷା। ଏବେ ଫ୍ରେଣ୍ଡ 4ଟା 4:30 ହେଇଗଲାଣି। ଏବେ ରିଷିବା ବି ଶୋଇକି ଉଠି ପଡ଼ିଲାଣି। ତାକୁ ବି ଯେହେତୁ ଥଣ୍ଡା ଧରିଛି ଆଉ ମୋତେ ବି ଟିକେ ହାଲକା ହାଲକା ଥଣ୍ଡା ଧରିଲା ରକମ ପୁଣି ଥରେ ଲାଗୁଛି। ଟିକେ ନାଲିଆ ଚା ବସେଇବି, ସିଏ ଆଉ ମୁଁ କି ପିଇବା। ମା ତାଙ୍କର କ୍ଷୀର ଚା ପିଇ ସାରିଲେଣି। ତ ତାକୁ ବି ଟିକେ ଭଲ ଲାଗିବ। ତା ଯେହେତୁ ବହୁତ ଜୋରସେ ଥଣ୍ଡା, ଗୋଲମରିଚ ହେରିକା ପକେଇକି ଟିକେ ନାଲିଆ ଚା ବନେଇବି। ତା ସହ ମା ଯେଉଁ ଆଣିଥିଲେ ଛୋଟିଆ ଛୋଟିଆ ନିମକି, ସେୟା ଖାଇବ ବାବା। ତେବେ ଚାଲନ୍ତୁ ବନେଇବା ନାଲିଆ ଚା। ଆଉ ଗୋଟେ ବଢ଼ିଆ ଜିନିଷ ଆଜି ରାତିରେ ବନେଇବି ରୁଟି ଖାଇବା ପାଇଁ। ଆଳୁ କଷା ଆଉ ରୁଟି, ମାଆଙ୍କ ପାଇଁ ଭଜା ଭାଜିଦେବି। ତ ରୋଷେଇବାସ ବି ଏତିକି। ତ ଆଳୁ ବି ପ୍ରେସରରେ ବସେଇ ଦେଇଛି। ତାପରେ ରୋଷେଇ ଜଲ୍ଦି ଜଲ୍ଦି ସାରିଦେବି, ନହେଲେ ଲାଇନ୍ ପଳେଇବ ନା, ବର୍ଷା ହେଉଛି ନା। ଚାଲନ୍ତୁ ସାରିଦେବା ଜଲ୍ଦି ଜଲ୍ଦି ରୋଷେଇ। ଏଠି ଆଳୁକୁ ସିଝେଇ ନେଇକି ତାକୁ କାଟି ଦେଇଛି ଦୁଇ ଫାଳ କରିକି। ତା ସହ ଏଠି ମସଲା କଷିବା ପାଇଁ ପିଆଜ ଭାଜୁଛି। ଏଠି ମସଲା ରେଡ଼ି କରିଦେଇଛି, ଡାଲଚିନି, ଗୁଜୁରାତି, ତେଜପତ୍ର ଆଉ ଅଦା, ରସୁଣ, ପିଆଜର ପେଷ୍ଟ, ତା ସହ ଜିରା ଦେଇକିନା ରେଡ଼ି କରିଦେଇଛି ମସଲା। ବନେଇବି ଆଳୁ କଷା। ଏବେ ବନେଇ ସାରିଲିଣି ଆଳୁ କଷା। ଟିକେ ହାଲକା ପାଣି ମରିଗଲା ପରେ ତାପରେ ବନେଇବି ରୁଟି। ମା ଏଠି ସନ୍ଧ୍ୟାବେଳେ ଖାଉଛନ୍ତି ମିକ୍ସଚର୍ ମୁଢ଼ି। ଆଉ ଇଏ ତାର ନବରଙ୍ଗ ଚଲେଇଛି ବଦମାସ। କିସ ଧରୁଛୁ ପେନ୍? ଏ ମା, ସେଟା ଦେ, ଏଇ ସେଟା ଦେ। କିସଟା କୁଦାଳି ନା କିସ କହିଲେ? ଆଚ୍ଛା, ଦେ ଦେ ସେଟା ମତେ। ଏବେ ରୋଷେଇବାସ ସାରିକି ଖିଆପିଆ ବି ସବୁ ସରିଲାଣି। ମା, ବାପା, ମୁଁ, ରିଷି ବାବା ସମସ୍ତେ ଖାଇସାରିଲେଣି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।